ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆଜି ଗଣେଶ ପୂଜା ଏବଂ ଗଣେଶ ପୂଜାରେ ଆପଣ ଅନେକ ଫଟୋ ଉଠେଇଥିବେ, ଅନେକ ଭିଡିଓ କରିଥିବେ ଏବଂ ଏଇ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଅସଲ କଥା ଦେଖୁଛନ୍ତି ବା ଘରେ ବସିଛନ୍ତି, କିଛି ଭିଡିଓକୁ ଆପଣ ଫେସବୁକରେ ପକେଇ ପାରନ୍ତି, କିଛି ଭିଡିଓ ଇନଷ୍ଟାଗ୍ରାମରେ ପକେଇ ପାରନ୍ତି, କିଛି ଭିଡିଓ ଏକ୍ସ ହ୍ୟାଣ୍ଡେଲରେ ପକେଇ ପାରନ୍ତି। ଆଜି ଦିନ ଆପଣଙ୍କର କେମିତି ଗଲା ତାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଉତ୍ତର ଥାଏ। ସେମାନେ ଫଟୋ ଉଠେଇଥାନ୍ତି ଏବଂ ସୋସିଆଲ ମିଡିଆରେ ତାକୁ ଛାଡ଼ନ୍ତି, ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ଏଇ ପ୍ରସଙ୍ଗରେ ଗୋଟିଏ ବଡ଼ କାହାଣୀ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସାବଧାନ ୟୁଟ୍ୟୁବର, ଯେଉଁମାନେ ଭିଡିଓ ବନଉଛନ୍ତି, ଯେଉଁମାନେ ରିଲ୍ସ ବନଉଛନ୍ତି, ଯେଉଁମାନେ ବିଭିନ୍ନ ଭିଡିଓ କରିକିରି ଫେସବୁକ୍ ଏକ୍ସରେ କିମ୍ବା ଇନଷ୍ଟାଗ୍ରାମରେ ପକେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସତର୍କ ଘଣ୍ଟି। କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ତଥ୍ୟ ଆପଣଙ୍କୁ ଡରେଇ ଦେବ ଯେ ୟୁଟ୍ୟୁବର ଏବଂ ଯେଉଁ ରିଲ୍ସ କରିବା ପାଇଁ ପିଲାମାନେ ଯାଉଛନ୍ତି, ପ୍ରାୟ 100 ଜଣଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ବିଭିନ୍ନ ପ୍ରକାର ଭିଡିଓ କରିବା ସମୟରେ ହେଉଛି। ଏବଂ ସେମିତି ଏକ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିବା ସହିତ ଭାରତରେ ରିଲ୍ସ ଯୋଗୁଁ, ଭିଡିଓ ତିଆରି କରୁଥିବା ଯୋଗୁଁ, ଭ୍ୟୁଜ୍ ପାଇଁ ବିଭିନ୍ନ ସ୍ଥାନକୁ ଯିବା ଯୋଗୁଁ କେମିତି ଶହ ଶହ ଲୋକମାନଙ୍କର ମୃତ୍ୟୁ ହେଉଛି ଏବଂ ସେ ସମସ୍ତ ଲୋକମାନଙ୍କ ମଧ୍ୟରେ 22 ବର୍ଷରୁ 32 ବର୍ଷ ପିଲାମାନଙ୍କର ସଂଖ୍ୟା ଅଧିକ ରହିଛି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୃତ୍ୟୁ ଆଣୁଛି ମୋବାଇଲ ଭିଡିଓ। ଯେଉଁ ବ୍ୟକ୍ତି ଜଣଙ୍କୁ, ଯେଉଁ ଛାତ୍ର ଜଣଙ୍କୁ, ଯେଉଁ ୟୁଥ୍ ଜଣଙ୍କୁ ଆପଣଙ୍କର ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ତାଙ୍କର ଏବେ ପତ୍ତା ମିଳୁନି। ସେ ଜଣେ ୟୁଟ୍ୟୁବର, ସେ ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରନ୍ତି, ସେ ୟୁଟ୍ୟୁବରେ ଭିଡିଓ ପୋଷ୍ଟ କରନ୍ତି, ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଯାଆନ୍ତି, ବୁଲିବା ସମୟରେ ବ୍ଲଗିଂ କରନ୍ତି, କେଉଁଠିକି ଗଲେ, କେଉଁଠି ଖାଇଲେ, କ'ଣ କଲେ ସେ ସମ୍ପର୍କରେ ସୂଚନା ଦିଅନ୍ତି, ବିଭିନ୍ନ ସୁନ୍ଦର ଦୃଶ୍ୟ କ୍ୟାମେରାରେ କଏଦ କରି ନିଜର ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ଏବଂ ଏକ୍ସ ହ୍ୟାଣ୍ଡେଲରେ ଦେବା ପାଇଁ ସବୁ ପ୍ରକାର ପ୍ରୟାସ କରନ୍ତି। କିନ୍ତୁ ଏ ପ୍ରୟାସ କେମିତି ଓଲଟା ପଡ଼ିଯାଇଛି, ଏ ପ୍ରୟାସ କେମିତି ତାଙ୍କର ଜୀବନକୁ ବିପଦରେ ପକେଇ ଦେଇଛି, ତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ରଖିବି। ଏ ଭିଜୁଆଲଟି ଆପଣ ସୋସିଆଲ ମିଡିଆରେ ଦେଖି ସାରିଲେଣି, କିନ୍ତୁ ଆଜି ଏ ଖବର ଏଇଥିପାଇଁ ମୁଁ ଆପଣଙ୍କ ନିକଟରେ ରଖୁଛି, କାରଣ ଆଜି ଭାସି ଯିବାର ଭିଡିଓ ସାମ୍ନାକୁ ଆସିଛି। ମୁଁ ପ୍ରଥମେ ସେଇ ଦିନର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏ ଭିଜୁଆଲଟି ଆପଣଙ୍କ ମନରେ ଭୟ ସୃଷ୍ଟି କରିବା ସହିତ ଆପଣଙ୍କ ମନକୁ ଚେତାବନୀ ମଧ୍ୟ ଦେବା ଦରକାର। ଭିଡିଓ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ଜୀବନ ଅଧିକ ମୂଲ୍ୟବାନ। ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାଙ୍କ ନାଁ ହେଉଛି ସାଗର କୁଣ୍ଡୁ। ଭିଡିଓ ବନାନ୍ତି, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଏକ୍ସରେ ଛାଡ଼ନ୍ତି। ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ ଡୁଡୁମା ଜଳପ୍ରପାତକୁ ଯାଇଥିଲେ। ଜଳପ୍ରପାତର ଭିଜୁଆଲ ନବା ପାଇଁ ତାଙ୍କର ଇଚ୍ଛା ହେଇଥିଲା, ଫୋନରେ ଫଟୋ ଉଠେଇଥିଲେ, ଫୋନରେ ଭିଡିଓ କରିଥିଲେ, କିନ୍ତୁ ଇଚ୍ଛା ହେଲା ଯେ ଜଳପ୍ରପାତ ପଛପଟେ ଦେଖାଯାଉଥିବ, ମୁଁ ମଝିରେ ଠିଆ ହୋଇଥିବି ଏବଂ ମୁଁ ମଝିରେ ଠିଆ ହେଇଥିବା ସମୟରେ ଯଦି ଭିଜୁଆଲ ଦିଆଯିବ କିମ୍ବା ଏଇ ସମୟରେ ଯଦି ସିଧାସଳଖ ଭାବରେ ଭିଜୁଆଲଟି ଫୋନରେ କିମ୍ବା କ୍ୟାମେରାରେ କଏଦ ହବ, ଇନଷ୍ଟାଗ୍ରାମରେ ଭ୍ୟୁଜ ବଢିବ, ଇନଷ୍ଟାଗ୍ରାମରେ ଅଧିକ ଲୋକ ଦେଖିବେ, ଫେସବୁକରେ ଅଧିକ ଲୋକ ଦେଖିବେ, ୟୁଟ୍ୟୁବରେ ଅଧିକ ଲୋକ ଦେଖିବେ। ଏ ପ୍ରକାର କଥା ଚିନ୍ତା କରି ସାଗର କୁଣ୍ଡୁ ଭାବିଲେ ଯେ ମତେ ମଝିକୁ ଯିବା ପାଇଁ ପଡିବ ଏବଂ ସାଙ୍ଗଙ୍କୁ କହିଲେ ଯେ ତମ ପାଖରେ କ୍ୟାମେରା ରହିଛି, ତମ ପାଖରେ ଫୋନ ରହିଛି, ମୋର ଭିଡିଓ ବନେଇଦେବ ଏବଂ ଏ ଭିଡିଓଟିକୁ ମୁଁ ଛାଡ଼ିବି। ତାର କିଛି ସମୟ ପୂର୍ବରୁ ସେ ଆଉ ଗୋଟିଏ ଭିଡିଓ କରିଛନ୍ତି ଯେ ମୁଁ ଡୁଡୁମା ଜଳପ୍ରପାତ ପାଖକୁ ଯାଉଛି ଏବଂ ଗୋଟିଏ ଭିଡିଓ ସେଠି ମୁଁ ତିଆରି କରିବି ଏବଂ ଆପଣଙ୍କୁ ଗୋଟିଏ ଭଲ ଭିଜୁଆଲ ମୁଁ ଦେଖେଇବି। ଏମିତି ଗୋଟିଏ କଥା ଅତ୍ୟନ୍ତ ଖୁସି ହୋଇ ସେ କହିଛନ୍ତି ଆଉ ତାପରେ ଏଇ ସ୍ଥାନକୁ ଯାଇଛନ୍ତି। ତାପରେ କଣ ହେଇଛି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଭିଡିଓ ନିଶା କେମିତି ମୃତ୍ୟୁକୁ ଡାକିଛି ତା ଆପଣଙ୍କ ମନକୁ ମଧ୍ୟ ଭୟଭୀତ କରିପାରେ, ଆପଣଙ୍କ ମନରେ ଭୟ ସୃଷ୍ଟି ହେଇପାରେ। ସାଗର ଯାଇଥିଲେ ଜଳପ୍ରପାତ ପାଖକୁ, କିନ୍ତୁ ହଠାତ୍ ଜଳପ୍ରପାତର ଯୋଉ ଜଳ ରହିଛି ତା ତାଙ୍କ ଆଡ଼କୁ ମାଡ଼ି ଆସିବ, ତାର ଡେନ୍ସିଟି ବା ସାନ୍ଦ୍ରତା ବଢିଯିବ, ତା ସହିତ ଯୋଉ ଜଳର ସ୍ପିଡ ରହିଛି ତା ବଢିଯିବ, ସେ ଜାଣିନଥିଲେ।
ପାଣି ଏତେ ଜୋରରେ ଆସିଥିଲା ଯେ ସେଇ ସ୍ଥାନରେ ସେ ଠିଆ ହେବା ପାଇଁ ସକ୍ଷମ ହେଇପାରିନଥିଲେ। କିଛି ସମୟ ମଧ୍ୟରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିବା ପରେ ପାଣି ସୁଅରେ ଭାସି ଭାସି କୁଆଡ଼େ ଯେ ଚାଲିଗଲେ, 4 ଦିନ ହେଇଗଲା, ଏବେ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ବାପା ମାଙ୍କର ଗୋଟିଏ ବୋଲି ପୁଅ। ବାପା କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ମୋ ପୁଅକୁ ଶୀଘ୍ର ଆଣିଦିଅ, ମୁଁ ଟିକିଏ ଦେଖିବା ପାଇଁ ଚାହୁଁଛି। ଦୃଶ୍ୟ ଏତେ ଭୟଙ୍କର ଥିଲା, ଏଇ ସ୍ଥାନଟି ଏତେ ଭୟଙ୍କର ଥିଲା ଯେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭାସି ଯିବାର ଦୃଶ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଜୀବନ ଏବଂ ମୃତ୍ୟୁ ସହିତ କ୍ୟାମେରା ଆଗରେ ସଂଘର୍ଷ କରୁଥିବା ସାଗର ଏତେ ବଡ଼ ଭୁଲ କାହିଁକି ଗଲେ, ସେଇ କଥା ସେ ଏବେ ମଧ୍ୟ ଚିନ୍ତା କରୁଥିବେ। ଏହି ସମୟରେ ଏହି ଭିଜୁଆଲ ଅନେକ ଲୋକଙ୍କ ପାଇଁ ଚେତାବନୀ ଅଟେ। ୟୁଟ୍ୟୁବ, ଫେସବୁକ୍, ଏକ୍ସ ଏବଂ ବିଭିନ୍ନ ସ୍ଥାନରେ ଭିଡିଓ ପୋଷ୍ଟ କରିବା ପାଇଁ ଆମେ ଅନେକ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଚାହୁଁ। ଏହି ଦୁଃସାହସିକ କାର୍ଯ୍ୟ ଦେଖି ଲୋକମାନେ ଆମକୁ ପ୍ରଶଂସା କରନ୍ତୁ, ଭାଇରାଲ ହେଇଗଲେ ଅଧିକ ଲୋକ ଦେଖିବେ ଏବଂ ଅଧିକ ଲୋକ ଦେଖିବା ପରେ ମନିଟାଇଜ ହବ, ମନିଟାଇଜ ହେଲେ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏବଂ ଫେସବୁକରୁ ପଇସା ଆସିବ। ଏ କଥା ଚିନ୍ତା କରି ଏମିତି କାର୍ଯ୍ୟ ଅନେକ ଲୋକ କରିବାର ପ୍ରୟାସ କରୁଛନ୍ତି। ଭାରତରେ ଏମିତି ଅନେକ ଘଟଣା ଦେଖିବା ପାଇଁ ମିଳୁଛି, ଯେଉଁ ଘଟଣାରେ ଦୁଃସାହସିକ କାର୍ଯ୍ୟର ଭିଡିଓ କରିବା ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଯିଏ ବଞ୍ଚି ଯାଉଛି ବଞ୍ଚି ଯାଉଛି, ନହେଲେ ମୃତ୍ୟୁ ମୁଖରୁ ଆସିଥିବା ଅନେକ ଲୋକ ନିଜର କାହାଣୀ କହୁଛନ୍ତି ଯେ ଆମେ ଆଉ ଏମିତି କରିବୁ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ 2025 ମସିହାରେ, ଆଜି ଅଗଷ୍ଟ 27 ତାରିଖରେ ଆମେ ଛିଡ଼ା ହୋଇଛେ ଏବଂ 2025ରେ ଭାରତରେ ଭିଡିଓ ପାଇଁ 1100 ଜଣଙ୍କର ଜୀବନ ଯାଇସାରିଛି। ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସିଛି, ଯେଉଁ କଥା ଗୁଡ଼ିକ ରେଜିଷ୍ଟର କରାଯାଇଛି, 1100 ଜଣଙ୍କ ମଧ୍ୟରୁ ପ୍ରାୟ 900 ଜଣଙ୍କର ବୟସ 22 ବର୍ଷରୁ 32 ବର୍ଷ ମଧ୍ୟରେ। ନିଜକୁ ଇନଫ୍ଲୁଏନ୍ସର ଭାବି, ନିଜେ ଭିଡିଓ କରୁଥିବା କଥା ଭାବି ଅନେକ ଲୋକ ଅନେକ ପ୍ରକାରରେ ମୃତ୍ୟୁବରଣ କରିଛନ୍ତି। କିଛି କେସ୍ ଷ୍ଟଡି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। 2025 ମସିହାରେ ଯେଉଁ 1100 ଜଣଙ୍କର ମୃତ୍ୟୁ କେବଳ ଭିଡିଓ କରିବା ପାଇଁ, ୟୁଟ୍ୟୁବ ଭିଡିଓ କରିବା ପାଇଁ, ଇନଷ୍ଟାଗ୍ରାମ ଭିଡିଓ କରିବା ପାଇଁ, ଏକ୍ସ ଭିଡିଓ କରିବା ପାଇଁ କିମ୍ବା ସିଧାସଳଖ ଭାବରେ ଫେସବୁକ୍ ଭିଡିଓ କରିବା ପାଇଁ ଜୀବନ ଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ପାହାଡ଼ ଉପରେ ଚଢ଼ି ଭିଡିଓ କରିବା ପାଇଁ ଚେଷ୍ଟା କରିଥିଲେ, ପାଣି ଭିତରକୁ ପଶି ଭିଡିଓ କରିବା ପାଇଁ ଚେଷ୍ଟା କରିଥିଲେ, ସମୁଦ୍ର ପାଖରେ ଭିଡିଓ କରିବା ପାଇଁ ଚେଷ୍ଟା କରୁଥିଲେ, ସମୁଦ୍ର ଭିତରକୁ ଯାଇ ଭିଡିଓ କରିବା ପାଇଁ ପ୍ରସ୍ତୁତ କରିଥିଲେ, ନଈ ମଝିରେ ବୋଟରେ ବସି ଭିଡିଓ କରିବା ପାଇଁ ପ୍ରସ୍ତୁତି କରିଥିଲେ, ଅନେକ ଲୋକ ବାଇକରେ ଷ୍ଟଣ୍ଟ କରି ଭିଡିଓ କରିବାର ପ୍ରସ୍ତୁତି କରୁଥିଲେ, ଅନେକ ଲୋକ ଏହି ସମୟରେ ବିଭିନ୍ନ ଖାଦ୍ୟକୁ ଖାଇ ଦେଖେଇବାର ଭିଡିଓ ପ୍ରସ୍ତୁତ କରିଥିଲେ ଏବଂ ଏ ଭିଡିଓ କରିବା ଫଳରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ରାଜସ୍ଥାନର ଏକ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 23 ବର୍ଷର ଗୋଟିଏ ଛୋଟିଆ ପିଲା, ତା ବାପା ମନା କରୁଛନ୍ତି ଯେ ଆଗକୁ ଯାନା, ଆଗକୁ ପଡ଼ିଯିବୁ, କିନ୍ତୁ ବାପା ମାଙ୍କର କଥା ନ ମାନି ସେ ପାହାଡ଼ ପାଖରେ ଯାଇ ଭିଡିଓ କରୁଥିବା ବେଳେ ପାହାଡ଼ ଉପରକୁ ତଳୁ ଖସିଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ ତାଙ୍କ ମା ବାପାଙ୍କ ଆଗରେ 23 ବର୍ଷ ପୁଅର ଜୀବନ ଚାଲିଯାଇଛି। ଦେଶରେ ରିଲ୍ସ ନିଶା, ଭିଡିଓ କରିବାର ନିଶା, ମୋବାଇଲରେ ଭିଡିଓ କରି ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ପକେଇବାର ନିଶା ଅନେକ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଇଛି। ଏହା ପଛରେ ଗୋଟିଏ ସାଇକୋଲୋଜି କାମ କରୁଛି, ଯେଉଁ ସାଇକୋଲୋଜିକୁ ବିଭିନ୍ନ ପ୍ରକାରର ନାମ ଦିଆଯାଇଛି। ଦର୍ଶକ ବନ୍ଧୁ, ବିଭିନ୍ନ ସାଇକୋଲୋଜିଷ୍ଟ ବା ମନସ୍ତତ୍ତ୍ୱବିଦଙ୍କର ମତ ଅନୁସାରେ ଅନେକ ପିଲା ଯେଉଁମାନେ ୟୁଟ୍ୟୁବ, ଫେସବୁକକୁ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଦୁଃସାହସିକ ଭିଡିଓର ଭ୍ୟୁଜ ଅଧିକା। ଦୁଃସାହସିକ କାର୍ଯ୍ୟର ଭ୍ୟୁଜ ପ୍ରାୟ 2 ମିଲିୟନ, 3 ମିଲିୟନ, 14 ମିଲିୟନ ଠାରୁ ଆରମ୍ଭ କରି 305 ମିଲିୟନ ପର୍ଯ୍ୟନ୍ତ ରହିଛି ଏବଂ ଏତେ ମିଲିୟନ ଭ୍ୟୁଜ ଜଣକୁ ଧନୀ କରିଦେଇପାରେ, ଜଣଙ୍କର ଆକାଉଣ୍ଟକୁ ବହୁତ ଟଙ୍କା ଆଣିଦେଇପାରେ। ସେଇଥିପାଇଁ ସେମାନେ ସୋସିଆଲ ମିଡିଆରୁ ଦେଖି ଏମିତି ଦୁଃସାହସିକ ଭିଡିଓ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଉଛି, ସେହି ସମୟରେ ମଧ୍ୟ ଭାରତର ଯେକୌଣସି ସ୍ଥାନରେ ଯେକୌଣସି ବ୍ୟକ୍ତି କୌଣସି ଦୁଃସାହସିକ ଭିଡିଓ କରିବା ପାଇଁ ଚେଷ୍ଟା କରୁଥିବ। ଦର୍ଶକ ବନ୍ଧୁ, 3 ଦିନ ତଳର ଗୋଟିଏ ଘଟଣା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଖୋଲା ଛାତରେ ଗୁଜରାଟର ଜଣେ 24 ବର୍ଷର ଝିଅ ଭିଡିଓ କରି ନୃତ୍ୟ ପରିବେଷଣ କରୁଥିବା ସମୟରେ ଛାତ ଉପରୁ ପଡ଼ି ମୃତ୍ୟୁର ଖବର ସାମ୍ନାକୁ ଆସିଛି।
ଏତେ ମୃତ୍ୟୁର ଖବର ଅନେକ ସମୟରେ ଅନେକ ଲୋକଙ୍କୁ ବ୍ୟଥିତ କରୁଛି। ବିନା ରୋଗରେ, ବିନା କୌଣସି ଜିନିଷରେ, ବିନା କୌଣସି ଦୁର୍ଘଟଣାରେ ଯେତେବେଳେ ଲୋକମାନଙ୍କର ମୃତ୍ୟୁ ସାମ୍ନାକୁ ଆସୁଛି, ସେହି ସମୟରେ ଅନେକ ଘଟଣା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଓଡ଼ିଶାରେ ଏକ ଭିଡିଓ ବହୁତ ଭାଇରାଲ ହେଇଥିଲା। ଗୋଟିଏ ପିଲା ଯାହାର ବୟସ ପ୍ରାୟ କୁହାଯାଉଛି 18ରୁ 21 ବର୍ଷ, ଯିଏକି ଟ୍ରେନ ତଳେ ଶୋଇକିରି ଭିଡିଓ କରିଥିଲା। ଆପଣଙ୍କର ମନେ ଥିବ, ସୋସିଆଲ ମିଡିଆରେ ଆପଣ ସେ ଭିଡିଓ ଦେଖିଥିବେ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆଶୀର୍ବାଦ ବଶତଃ ସେଇ ପିଲାଟି ବଞ୍ଚି ଯାଇଥିଲା। କିନ୍ତୁ ଭାବନ୍ତୁ, ଯଦି ଟ୍ରେନର ଗୋଟିଏ ବି ଅଂଶ ପିଲାର ମୁହଁରେ ବାଜି ଯାଇଥାନ୍ତା, ପିଲା ତାହେଲେ ମୃତ୍ୟୁବରଣ କରିଥାନ୍ତା। 2025ର ଏଇ ତଥ୍ୟ ଅଧିକ ଡରାଉଛି। ଯେଉଁ ଯୁବ ଶକ୍ତିକୁ ନେଇ ଭାରତ ଆଗକୁ ବଢିବ ବୋଲି ସମସ୍ତେ ଚିନ୍ତା କରୁଛନ୍ତି, ସେମାନଙ୍କର ଜୀବନ କେବଳ ରିଲ୍ସ ନିଶାରେ ଯାଉଛି, ଯାହା ଭୟଙ୍କର ଅଟେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାରତରେ ରିଲ୍ସ ବା ମୋବାଇଲ ଭିଡିଓ ପାଇଁ ମୃତ୍ୟୁର ସଂଖ୍ୟା ସାରା ବିଶ୍ୱରେ ଅଧିକ। ଭାରତ ବାହାରେ ଥିବା ପିଲାମାନେ ଏତେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁନାହାନ୍ତି ଏବଂ ଯେଉଁମାନେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ ପ୍ରସ୍ତୁତି କରୁଛନ୍ତି। ଆମର ଅନୁରୋଧ ରହିବ ଯେ ଭ୍ୟୁ ଠାରୁ ଜୀବନ ଅଧିକ ମୂଲ୍ୟବାନ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ବିଷୟ ଆପଣଙ୍କୁ ବିଭିନ୍ନ ପ୍ରକାରରେ ଗୋଟିଏ କଥା ପହଞ୍ଚେଇବା ପାଇଁ ଚାହିଁବି, ଭ୍ୟୁ ପାଇଁ ଜୀବନ ନ ଯାଉ। ଭ୍ୟୁଜ ଗୋଟାଇବା ଆଳରେ ଅନେକ ଲୋକ ଅନେକ କାର୍ଯ୍ୟ କରିବା ପାଇଁ ପଛାନ୍ତି ନାହିଁ। ଭାରତରେ ଏହି ସଂଖ୍ୟା ବଢି ବଢି ଚାଲିଛି। ଅନେକ ସମୟରେ ଆପଣ ଘର ଭିତରେ ଥାଇ ବି ଭ୍ୟୁଜ ଆଣିପାରିବେ, ସୁରକ୍ଷିତ ସ୍ଥାନରେ ରହି ବି ଭ୍ୟୁଜ ଆଣିପାରିବେ। ଭ୍ୟୁଜ ପାଇଁ କଣ୍ଟେଣ୍ଟ ଭଲ ହେବା ଦରକାର, ଦୁଃସାହସିକ କାର୍ଯ୍ୟର ଆବଶ୍ୟକତା ନାହିଁ। ଯେଉଁମାନେ ଭାବନ୍ତି ଦୁଃସାହସିକ କାର୍ଯ୍ୟ କରି ପାଣିରେ ଠିଆ ହୋଇ, ଛାତ ଉପରେ ଠିଆ ହୋଇ, ପାହାଡ଼ ଉପରେ ଠିଆ ହୋଇ, ବାହାରର ଦୃଶ୍ୟ ଦେଖେଇ, ପଶୁପକ୍ଷୀଙ୍କ ପାଖରେ ଠିଆ ହୋଇ, ବାଇକରେ ଷ୍ଟଣ୍ଟ କରି, କାରକୁ ଓଲଟେଇ ବିଭିନ୍ନ ପ୍ରକାର ଭିଜୁଆଲ କଲେ ଭ୍ୟୁଜ ଆସିବ, ସେମାନଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ହେଇପାରେ ସେଇ ଭିଡିଓରେ ଭ୍ୟୁଜ ନ ଆସିପାରେ, କିନ୍ତୁ ଆପଣଙ୍କର ଜୀବନ ଯିବାର ସମ୍ଭାବନା ବଢି ଯାଇପାରେ ଏବଂ ଆପଣ ଆଗକୁ କଣ ନିଜର ଭ୍ୟୁଜ ଆଉ ଦେଖିପାରିବେ? ଯଦି ଆପଣଙ୍କର ଜୀବନ ନ ରହିବ, ତାହେଲେ ମୋବାଇଲର କିଛି ଭ୍ୟାଲ୍ୟୁ ନାହିଁ, ଭିଡିଓର କିଛି ଭ୍ୟାଲ୍ୟୁ ନାହିଁ, ଆପଣଙ୍କର କୌଣସି କାର୍ଯ୍ୟର କୌଣସି ମୂଲ୍ୟ ନାହିଁ। ସେଇ ଭ୍ୟୁଜକୁ ଯଦି ଆପଣ ଦେଖି ଅନୁଭବ କରିପାରିବେ ନାହିଁ, ଆପଣଙ୍କର ପରିବାର ଲୋକ ଅନୁଭବ କରିପାରିବେ ନାହିଁ, ତାହେଲେ ସେ ଭ୍ୟୁଜର ମୂଲ୍ୟ କଣ ଦର୍ଶକ ବନ୍ଧୁ? ସେଥିପାଇଁ ଆଜି ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ସେମାନେ ଏ କାର୍ଯ୍ୟରୁ ବିରତ ରୁହନ୍ତୁ। କଣ୍ଟେଣ୍ଟ ତିଆରି କରିବା ସମୟରେ ସୁରକ୍ଷିତ ସ୍ଥାନରେ ରହି କଣ୍ଟେଣ୍ଟ ତିଆରି କରନ୍ତୁ। ଆପଣଙ୍କର ଜୀବନ ବି ବଞ୍ଚିବ ଏବଂ ଭ୍ୟୁଜ ବି ବଢିବ ଏବଂ ଆପଣ ଖୁସିରେ ସବୁ ଜିନିଷକୁ ଅନୁଭବ କରିପାରିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଦେଶରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଏମିତି ବଢି ବଢି ଚାଲିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ଭାରତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 2028 ବା 2030 ସୁଦ୍ଧା ବହୁତ ବଢି ଯାଇଥିବ ଏବଂ ସର୍ଭେ କହୁଛି ଯେ ପ୍ରାୟ 10 ଲୋକରେ 7 ଜଣଙ୍କୁ କ୍ୟାନ୍ସର ହେଇପାରେ ଏବଂ ଏଇ କ୍ୟାନ୍ସର ରୋଗର ପ୍ରତ୍ୟେକ କଥା ରୋଷେଇ ଘରେ ଲୁଚି ରହିଛି, ଏ କଥା କୁହାଯାଉଛି ଦର୍ଶକ ବନ୍ଧୁ। ଏବଂ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଆଲୁମିନିୟମ ବାସନରେ ଖାଇଲେ କ୍ୟାନ୍ସର ହବାର ସମ୍ଭାବନା ଶରୀରରେ ବୃଦ୍ଧି ପାଇଥାଏ। ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଅନୁସାରେ ରୋଷେଇ ଘରର କେଉଁ କେଉଁ ଜିନିଷ କ୍ୟାନ୍ସର ପାଇଁ ଦାୟୀ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଆଲୁମିନିୟମ ବାସନ ଆପଣଙ୍କର ଘରେ ଥାଏ, ପୁରୁଣା ଆଲୁମିନିୟମ ବାସନ, ଆମେ ସେଥିରେ ଥରେ ଥରେ ମ୍ୟାଗି କରିକି ଖାଇଦଉ, ସେଥିରେ ଥରେ ଥରେ ଆମେ ବିଭିନ୍ନ ପାଣି ଗରମ କରିକିରି ପିଇଦଉ। ଅନେକ ସମୟରେ ପୁରୁଣା ଆଲୁମିନିୟମ ବାସନରେ ଆପଣମାନେ ଦେଖିବେ ଯେ ଆପଣ କୌଣସି ଖାଦ୍ୟକୁ ଖାଇ ଦେଇଥିବେ, ଆପଣ ଜାଣିନଥିବେ। ଅନେକ ସମୟରେ ଯେଉଁ ପୁରୁଣା କରେଇ ଗୁଡ଼ିକ ଥାଏ, ତା ଆଲୁମିନିୟମର ଥାଏ। ଆମେ ପ୍ରାୟ ଆଲୁମିନିୟମ କରେଇ ଗୁଡ଼ିକ ବ୍ୟବହାର କରୁ। ଡାକ୍ତରଙ୍କ କହିବା ଅନୁସାରେ ଆପଣଙ୍କ ରୋଷେଇ ଘରୁ ଆପଣ ଆଲୁମିନିୟମ ପଦାର୍ଥକୁ ବାହାର କରିଦିଅନ୍ତୁ, ଆଲୁମିନିୟମ ବାସନ କୁସନ ଗୁଡ଼ିକୁ ବାହାର କରିଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଷ୍ଟାଇଲିଶ ନନ୍ ଷ୍ଟିକ୍ ବାସନ। ନନ୍ ଷ୍ଟିକ୍ ବାସନକୁ ଡିଶ ୱାଶରରେ ଧୁଆଯାଏ, କିନ୍ତୁ ଆମେ ପାରମ୍ପରିକ ପଦ୍ଧତିରେ ଜିନିଷ ଗୁଡ଼ିକୁ ଧୋଉ। ଯେଉଁ ନନ୍ ଷ୍ଟିକ୍ ବାସନ ରହିଛି, ଆପଣ ଯଦି ଯେଉଁ ତାର ଜାଲି ଭଳିଆ ବାସନ ମଜାରେ ତାକୁ ମାଜୁଛନ୍ତି, ନନ୍ ଷ୍ଟିକ୍ରେ ଥିବା ବିଭିନ୍ନ କେମିକାଲ ଧୀରେ ଧୀରେ ଛାଡ଼ିବା ପାଇଁ ଆରମ୍ଭ ହୁଏ ଏବଂ ସେଇ ନନ୍ ଷ୍ଟିକ୍ ଜିନିଷରେ ଆପଣ ଯଦି ପରଟା, ରୁଟି କରୁଛନ୍ତି, ତରକାରୀ କରୁଛନ୍ତି, ସେଇ କେମିକାଲ ଗୁଡ଼ିକ ଆପଣଙ୍କ ଖାଦ୍ୟରେ ପଶିବ ଏବଂ ଏହା ହେଉଛି କ୍ୟାନ୍ସର ତିଆରି କରିଥିବା ଭଳି ଅଣୁ ଏବଂ ପରମାଣୁ। ଦର୍ଶକ ବନ୍ଧୁ, ତାପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ଯେତେବେଳେ ଆପଣମାନେ ମାଇକ୍ରୋୱେଭ୍ ବ୍ୟବହାର କରୁଛନ୍ତି, ମାଇକ୍ରୋୱେଭ୍ରେ ଆପଣ ପ୍ଲାଷ୍ଟିକ ବାସନର ବ୍ୟବହାର କରୁଛନ୍ତି। ଏଇ ପ୍ଲାଷ୍ଟିକ ବାସନରେ କୌଣସି ଜିନିଷକୁ ଗରମ କରିବା ଫଳରେ କ୍ୟାନ୍ସରର ଜୀବାଣୁ ତା ଭିତରକୁ ପ୍ରବେଶ କରିଥାଏ ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବାହାରୁ କିଣିକିରି ଅଣାଯାଉଥିବା ପ୍ଲାଷ୍ଟିକ ପଦାର୍ଥକୁ ଯଦି 2ରୁ 3 ଦିନ ଆପଣ ଫ୍ରିଜରେ ରଖୁଛନ୍ତି ଏବଂ ଫ୍ରିଜରୁ ସେଇ ଜିନିଷକୁ ନେଇକି ପୁଣି ଥରେ ଆପଣ ମାଇକ୍ରୋୱେଭ୍ରେ ଗରମ କରୁଛନ୍ତି ଆଉ ଖାଉଛନ୍ତି, ତା କ୍ୟାନ୍ସର ହେବାର ପରିମାଣକୁ ଆପଣଙ୍କ ଶରୀରରେ ବଢ଼େଇ ଦେଇପାରେ। ତେବେ ଆପଣମାନେ ଜାଣିସାରିଲେଣି ଯେ କୋଉ କୋଉ ଜିନିଷକୁ ଆପଣ ଆପଣଙ୍କର ରୋଷେଇ ଘରୁ ବାହାର କରିବେ। ଆଶା କରିବୁ ଆପଣଙ୍କ ଶରୀରର ସୁସ୍ଥତା ପାଇଁ ଏ ଜିନିଷକୁ ଆଉ ଅଧିକ ବ୍ୟବହାର କରିବେ ନାହିଁ। ଯଦି ଆପଣ ଏ ଭିଡିଓଟି ଦେଖୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଆପଣ ଯେକୌଣସି ସ୍ଥାନରେ ବସିଛନ୍ତି, ଆପଣଙ୍କ ଉପରେ ଯଦି ଛାତ ଅଛି, ସେ ଛାତ ଯେକୌଣସି ସମୟରେ ବି ଆପଣଙ୍କ ଉପରେ ପଡ଼ିଯାଇପାରେ। ଯଦି ଆପଣ ପ୍ଲାଟଫର୍ମରେ ବସିଛନ୍ତି, ଟ୍ରେନ୍ ପାଇଁ ଅପେକ୍ଷା କରିଛନ୍ତି, ସେ ଉପର ପ୍ଲାଟଫର୍ମର ଛାତ କେତେବେଳେ ବି ଆପଣଙ୍କ ମୁଣ୍ଡରେ ପଡ଼ିଯାଇପାରେ। ଆପଣଙ୍କ ଘରେ ଯୋଉ ଫ୍ୟାନ୍ଟି ଲାଗିଛି, ଯଦି ସେ ଫ୍ୟାନ୍ଟିକୁ ଠିକରେ ଲଗାଯାଇ ନାହିଁ, ଆପଣଙ୍କର ଯେକୌଣସି ସମୟରେ ମୁଣ୍ଡରେ ସେ ଫ୍ୟାନ୍ଟି ପଡ଼ିଯାଇପାରେ। ମୁଁ ଆପଣଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁନାହିଁ। ଥରେ ଥରେ କିନ୍ତୁ ବ୍ୟବସ୍ଥାର ବୋଝ ମୁଣ୍ଡ ଉପରେ ଏମିତି ପଡ଼େ, ଯେଉଁ ସମୟରେ ଆପଣ ଯାହା ଚାହିଁ ନଥିବେ ସେଇଆ ହେଇଯାଇପାରେ। ମୁଁ ଏ କଥା ଏଇଥିପାଇଁ କହୁଛି, କାରଣ ଗୁଜୁରାଟରେ କିଛି ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା ଆପଣଙ୍କର ମନେ ଥିବ। ଗୋଟିଏ ଝୁଲା ପୋଲ ପଡ଼ିଯାଇ କେମିତି 134ରୁ 35 ଜଣଙ୍କର ଜୀବନ ପଳେଇଥିଲା ଏବଂ କେହି ତାର ଗୁରୁତ୍ୱ ବୁଝିପାରିଲେ ନାହିଁ ଏବଂ ସେଇ କଥାକର ଗୁରୁ ଦାୟିତ୍ୱ କେହି ନେଲେ ନାହିଁ। ଆପଣଙ୍କର ଜୀବନ ଚାଲି ଯାଇଥିବ, କିନ୍ତୁ ତାର ଗୁରୁ ଦାୟିତ୍ୱ କେହି ନେଇନଥିବେ। କିନ୍ତୁ ବ୍ୟବସ୍ଥାର ଛୋଟିଆ ଛୋଟିଆ ଭୁଲ ଆପଣଙ୍କର ଜୀବନ ନେଇଯାଇପାରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଟକରେ, କଟକ ରେଲୱେ ଷ୍ଟେସନରେ ପ୍ଲାଟଫର୍ମର ଛାତ ଭୁଶୁଡ଼ିଲା କେମିତି ଏବଂ କାହିଁକି? ଏ ଘଟଣା ପ୍ରଥମେ ଯେତେବେଳେ ଗଣମାଧ୍ୟମକୁ ଆସିଲା ବା ଟିଭି ସ୍କ୍ରିନକୁ ଆସିଲା, ମନରେ ଭୟ ସୃଷ୍ଟି ହେଲା ଯେ ହଠାତ୍ କଟକ ପ୍ଲାଟଫର୍ମର ଛାତ କେମିତି ଭୁଶୁଡ଼ି ପଡ଼ିଲା। କଟକ ପ୍ଲାଟଫର୍ମରେ ଯଦି ଲୋକମାନେ ଥିବେ, ସେଇ ଛାତ ତାଙ୍କ ଦେହରେ ଯଦି ପଡ଼ିଥିବ, ସେମାନେ ମରିଯାଇଥିବେ ଏବଂ ବହୁତ ମୃତ୍ୟୁର ଖବର ସାମ୍ନାକୁ ଆସିପାରେ ଭଳିଆ ମନକୁ ଲାଗିଲା। କିନ୍ତୁ କିଛି ସମୟ ପରେ ଜଣାପଡ଼ିଲା ଯେ ସେଇ ପ୍ଲାଟଫର୍ମର କାମ ଚାଲିଛି, କିଛି ଦିନ ମଧ୍ୟରେ ସେଇ ପ୍ଲାଟଫର୍ମକୁ ଭଙ୍ଗା ହେଇଥାନ୍ତା, କିନ୍ତୁ ଆଜି ଭୁଷୁଡୁ ଭୁଷୁଡୁ ପ୍ଲାଟଫର୍ମଟି ଭୁଷୁଡ଼ି ଗଲା ଏବଂ ଭୁଷୁଡ଼ି ଯିବା ଫଳରେ ବେଶୀ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଆଉ ଗୋଟିଏ ଖବର ଯେତେବେଳେ ଆମ କାନରେ ବଜିଲା, ଟିକେ ଡର ଲାଗିଲା ଯେ ଠିକ 10ରୁ 12 ମିନିଟ ମଧ୍ୟରୁ ସେଇ ରାସ୍ତା ଦେଇକିରି ସିଧାସଳଖ ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ ଯାଇଥିଲା ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଆପଣ ଦେଖିଛନ୍ତି, ପ୍ରାୟ ପ୍ଲାଷ୍ଟିକ ଏବଂ କାଚରେ ତିଆରି କରାଯାଇଥିବା ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ଯଦି ପ୍ଲାଟଫର୍ମର ଛାତଟି ପଡ଼ିଥାନ୍ତା, ତାହେଲେ କେତେ ଧନ ଜୀବନ ନଷ୍ଟ ହେଇଥାନ୍ତା ତା ଆପଣ ବୁଝିପାରୁଛନ୍ତି। ଆମେ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ବହୁତ ବଡ଼ ଅଘଟଣରୁ ଆମେ ବଞ୍ଚି ଯାଇଛେ। କିନ୍ତୁ ଘଟଣା କାହିଁକି ଘଟେ ଦର୍ଶକ ବନ୍ଧୁ? ଜୀବନର ପ୍ରତ୍ୟେକ ଘଟଣା ପୂର୍ବରୁ ଇତିହାସ ଥାଏ ଏବଂ ଇତିହାସରେ ଅନେକ ଗୁଡ଼ିଏ ଭୁଲ ଥାଏ। ମଣିଷର ଛୋଟ ବଡ଼ ଭୁଲ କେତେବେଳେ ମିଶି ମିଶି ଗୋଟିଏ ବଡ଼ ଭୁଲରେ ପରିଣତ ହୁଏ, କିଛି ମିନିଟ ମଧ୍ୟରେ ତାର ଫଳ ସେମାନେ ପାଇଯାଆନ୍ତି। ଆପଣ 10 ବର୍ଷ ପୂର୍ବରୁ କରିଥିବା ଭୁଲର ଫଳ 10 ବର୍ଷ ପରେ ବି ପାଇପାରନ୍ତି। କ୍ୟାନ୍ସର ତିଆରି ହେବା ପାଇଁ ଧୀରେ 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 ସମୟ ଲାଗେ ଦର୍ଶକ ବନ୍ଧୁ, ଗୋଟିଏ ରାତିରେ କ୍ୟାନ୍ସର ତିଆରି ହୁଏ ନାହିଁ। ବ୍ୟବସ୍ଥାର ଅବ୍ୟବସ୍ଥା ଥରେ ଥରେ ଅନେକ ଦୁର୍ଘଟଣା ପାଇଁ ଦାୟୀ ହୁଏ। କଟକ ପ୍ଲାଟଫର୍ମ ଭୁଶୁଡ଼ିଲା କାହିଁକି, ଏ ପ୍ରଶ୍ନ ଯେତେବେଳେ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ ଅନେକ ଗୁଡ଼ିଏ ଉତ୍ତର ସାମ୍ନାକୁ ଆସୁଛି। ଯେହେତୁ ଧନ ଜୀବନ ନଷ୍ଟ ହୋଇନାହିଁ, କେହି ମୃତ୍ୟୁବରଣ କରିନାହାନ୍ତି, ସେଇଥିପାଇଁ ଏ କଥାକୁ ଆମେ ହାଲୁକାରେ ନେଇଯାଇପାରୁ। କିନ୍ତୁ ଏହା ପଛରେ କାରଣ କ'ଣ ରହିଥିଲା ତା ମଧ୍ୟ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କଟକ ପ୍ଲାଟଫର୍ମର କାମ ଚାଲିଛି ଏବଂ ଏଇ କାମରେ ନୂତନ ଭାବରେ କିପରି ପ୍ଲାଟଫର୍ମ ତିଆରି କରାଯାଇ ପାରିବ ଏବଂ ନୂତନ ଷ୍ଟାଇଲରେ କେମିତି ଏଇ ପ୍ଲାଟଫର୍ମକୁ ସଜଡ଼ା ଯାଇପାରିବ, ତାକୁ ନେଇ ସବୁ ପ୍ରକାରର ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଯେତେବେଳେ ଗୋଟିଏ ନୂଆ ଜିନିଷ ତିଆରି ହୁଏ, ଆପଣଙ୍କୁ ପୁରୁଣା ଜିନିଷ ଭାଙ୍ଗିବା ପାଇଁ ପଡ଼େ। ଭଲ କରି ମୋ କଥାଟିକୁ ଶୁଣନ୍ତୁ ଦର୍ଶକ ବନ୍ଧୁ, ପୁରୁଣା ଜିନିଷ ଭାଙ୍ଗିବା ପାଇଁ ସମୟ ଲାଗେ, କିନ୍ତୁ ଭାବନ୍ତୁ ଆଜି ନ ହେଇକିରି ଯଦି ନୂଆ କାର୍ଯ୍ୟର ଆରମ୍ଭ ଆଉ 10 ଦିନ, 15 ଦିନ ବା 5 ବର୍ଷ ପରେ ହେଇଥାନ୍ତା, ତାହେଲେ ଆଜି ସେଇ ପ୍ଲାଟଫର୍ମ ତଳେ ଲୋକ ବସିଥାନ୍ତେ, ଟ୍ରେନ୍ ପାଇଁ ଅପେକ୍ଷା କରିଥାନ୍ତେ ଏବଂ ଆଜି ଯଦି ଦୁର୍ଘଟଣା ଘଟିବାର ଥିଲା, ତାହେଲେ ଦୁର୍ଘଟଣା ଘଟିଥାନ୍ତା ଏବଂ ଲୋକମାନଙ୍କର ମୃତ୍ୟୁ ହେଇଥାନ୍ତା। ହେଇନାହିଁ କହି ଏଇ କଥାକୁ ଆମେ ଇଗ୍ନୋର କରି ଆଗକୁ ଯାଇପାରିବା ନାହିଁ। ଦର୍ଶକ ବନ୍ଧୁ, ଏଇ ସମୟରେ କୁହାଯାଉଛି ଯେ ବହୁତ ପୁରୁଣା ହେଇଯାଇଥିଲା, ବର୍ଷା ହେଇଛି, ସେଇଥିପାଇଁ କାନ୍ଥ ଟିକିଏ ଦୁର୍ବଳ ଥିଲା, ଭଙ୍ଗା କାମ ଆରମ୍ଭ ହେଇଥିଲା, କିନ୍ତୁ ଏଇ ଜାଗା ଭଙ୍ଗା ହେବା ପାଇଁ ପ୍ଲାନ୍ କରାଯାଇ ନଥିଲା। କାଲି କିମ୍ବା ପରଦିନ ଭଙ୍ଗା ହେଇଯାଇଥାନ୍ତା। ତେବେ ପ୍ରେସର ଯେତେବେଳେ ବା ଚାପ ଯେତେବେଳେ ଆଗରୁ ପଡ଼ିଲା, ପୁରା ସେଇ ସ୍ଥାନଟି ଭାଙ୍ଗିକିରି ଚୁରମାର ହେଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବିଭିନ୍ନ ପ୍ରକାରର ଲୋକାଭିମୁଖୀ ଯୋଜନା କରୁ, ସେଇ ସମୟରେ ଏଇ ଯୋଜନା ଗୁଡ଼ିକ ଲୋକମାନଙ୍କର କାମରେ କେମିତି ଆସିବ ଏବଂ ଲୋକମାନଙ୍କର କ୍ଷତି କେମିତି କରିବ ନାହିଁ, ସେଥିପ୍ରତି ବ୍ୟବସ୍ଥାକୁ ଚିନ୍ତା କରିବା ପାଇଁ ପଡ଼ିବ। ଅନେକ ସମୟରେ କଣ୍ଟ୍ରାକ୍ଟର, ଅନେକ ସମୟରେ ଇଞ୍ଜିନିୟର ଏବଂ ଅନେକ ଗୁଡ଼ିଏ ଦୁର୍ନୀତିଖୋର ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ବ୍ରିଜ ଭୁଶୁଡ଼ିବାର ଖବର ସାମ୍ନାକୁ ଆସିଛି। ଅନେକ ଗୁଡ଼ିଏ କାର୍ଯ୍ୟ ରେ ଦୁର୍ଘଟଣା ଘଟିବାର ଖବର ସାମ୍ନାକୁ ଆସିଛି। କେତେବେଳେ ପୋଲ ଭାଙ୍ଗିଛି ତ କେତେବେଳେ ସିପ୍ ଭାଙ୍ଗିଛି, କେତେବେଳେ ଘର ଭୁଶୁଡ଼ିଛି ତ କେତେବେଳେ ରାସ୍ତା ଭୁଶୁଡ଼ିଛି, କେତେବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣା ହୋଇ ଲୋକମାନଙ୍କର ମୃତ୍ୟୁ ହୋଇଛି। ଛୋଟିଆ ଛୋଟିଆ ଭୁଲ ଅନେକ ସମୟରେ ବଡ଼ ଦୁର୍ଘଟଣା ଘଟାଏ ଏବଂ କୁହାଯାଉଛି, ଯଦି ସତରେ ଏହି ସ୍ଥାନର ଭିତ୍ତିଭୂମି ଭଲ ଥିଲା, ତାହେଲେ ତାହା ଏବେ ଭୁଶୁଡ଼ି ନଥାନ୍ତା। ଏହାର ଅର୍ଥ ଏହାର ଭିତ୍ତିଭୂମି ଭଲ ନଥିଲା। ଏହାର ଅର୍ଥ ଯେତେବେଳେ ଚେକ୍ କରାଯାଏ ଗୋଟିଏ ଜିନିଷକୁ, ଶୀଘ୍ରରୁ ଅତି ଶୀଘ୍ର ଗୋଟିଏ କାର୍ଯ୍ୟକୁ କେମିତି କରାଯିବ, ତାକୁ ନେଇ ପ୍ରସ୍ତୁତି ନଥିଲା ପ୍ଲାଟଫର୍ମରେ। ଯଦି କାର୍ଯ୍ୟ ଆଗରୁ ନ ହେଇକିରି ଆଉ ପରେ ହେଇଥାନ୍ତା, ତାହେଲେ ବଡ଼ ଅସୁବିଧା ହେଇଥାନ୍ତା। ଏହି ସମୟରେ ଭିତ୍ତିଭୂମି ଦୁର୍ବଳ ଥିବାର ଖବର ସମସ୍ତଙ୍କ ପାଖରେ ଥିଲା ନା ନଥିଲା? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୟ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଚେକିଂ ପାଇଁ କୌଣସି ବ୍ୟବସ୍ଥା ରହିଛି କି ନାହିଁ? ଏହି ଘଟଣାଟି ସରକାର ଏବଂ ପ୍ରଶାସନ ପାଇଁ ବଡ଼ ଚେତାବନୀ ଅଟେ। ପୁରୁଣା ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକୁ ଶୀଘ୍ରରୁ ଅତି ଶୀଘ୍ର ଚେକ୍ କରାଯାଉ। ଆମେ ଏଇ ଗୋଟିଏ କଥାରୁ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହିଁବୁ ଯେ ଯଦି ଭବିଷ୍ୟତରେ କୌଣସି ସ୍ଥାନରେ ପୁରୁଣା ବିଲ୍ଡିଂ କିମ୍ବା ପୁରୁଣା ଜିନିଷ ପଡ଼ି ଲୋକମାନଙ୍କର ମୃତ୍ୟୁ ହେଲା, ତାହେଲେ ଆମେ ନିଜକୁ କ୍ଷମା କରିପାରିବୁ ନାହିଁ, ସରକାର ନିଜକୁ କ୍ଷମା କରିପାରିବେ ନାହିଁ ଏବଂ ଅନେକ ପରିବାର କମ ବୟସରେ ତାଙ୍କର ଅନେକ ଧନ ଜୀବନକୁ ହରେଇବେ। ଏ ପ୍ରକାର କଥା କହେ ଆମେ ଏ ବିଷୟକୁ ଶେଷ କରୁଛୁ।